ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କୁ। ଆସିକି 12ଟା ହେଇଗଲାଣି। ଆମର ରୋଷେଇ ବି ଏପର୍ଯ୍ୟନ୍ତ ସରିନି। ବୋଉ ଭାତ ଡାଲି ବି କରିଦେଇଛି, ଆଉ ସୋୟାବିନ୍ ବଡ଼ି ତରକାରୀଟା କରିବାର ଥିଲା, ସେଇଟା ମୁଁ ତିଆରି ଏବେ କରୁଛି। ଆଉ ପାମ୍ପଡ଼ ଟିକେ ଛଣା ହେଇଯିବ, ଟିକେ କଲରା ଚିପ୍ସ ହେଇଯିବ, ସେ ସବୁ ମୁଁ କରିବି। ଚାଲନ୍ତୁ ଦେଖିବେ। ମସଲା ପୁରା ଅଲମୋଷ୍ଟ ପୁରା କଷେଇ ସାରିଲେଣି, ଆଉ ଅଳ୍ପ ଅଳ୍ପ ଅଛି। ଚାଲନ୍ତୁ ଦେଖିବେ। ମସଲା ପୁରା ମୁଁ କଷେଇ ଦେଇଥିଲି, ଆଉ ଅଳ୍ପ ଅଳ୍ପ ଥିଲା, କଷେଇବାର ବାକି ଥିଲା। ଏପଟେ ସୋୟାବିନ୍ ବଡ଼ିକି ଭାଜି ଦେଇଛି, ଆଳୁ ବି ଜଷ୍ଟ ଭାଜି ଜଷ୍ଟ ଟିକେ ରଖିଦେଇଛି। ଏପଟେ ତେଲ କଡ଼େଇ ବସେଇ ସେ ତାତି ବି। ଚାଲ ଛାଣିବା ପାମ୍ପଡ଼। ଏପଟେ ଡାଲି ବି ହେଇଯାଇଛି, ବୋଉ ତିଆରି କରିଦେଇଛି। ମିଟୁ ପାଇଁ ବି ବାଢ଼ି ଦେଇଛି, ଅଛି ତାକୁ ଦେଇଦେବା। ମସଲା ରେଡ଼ି ହେଇଗଲାଣି। ଏଥିରେ ଆମେ ବଡ଼ି ପକାଇଦେବା ଆଉ ତାକୁ ଭଲ ଭାବରେ କଷେଇବା। ବଡ଼ି ତରକାରୀ ତ ମୋତେ ବହୁତ ଖାଇବାକୁ ଭଲ ଲାଗେ। ସବୁବେଳେ ହିଁ ମୁଁ ବଡ଼ି ତରକାରୀ ହିଁ କରେ। ଜଲ୍ଦି ଜଲ୍ଦି ସରିଯିବ ବୋଲି ଏପଟେ ତେଲ କଡ଼େଇ ବସେଇ ଦେଇଛି, ଏପଟେ ମସଲା କଷେଇକି ତାକୁ ବଡ଼ି କଷେଇ ସାରିଲିଣି। ତାକୁ ବର୍ତ୍ତମାନ ସିମ୍ ଜାଳ କରିକି ମୁଁ କଷେଇବି। ଏପଟେ ପୁରା ତେଲ ପୁରା ତାତି ଯାଇଛି। ତେଲ ପୁରା ଭଲସେ ଛଡ଼େଇଦେବା, କାରଣ ତେଲ ରହିଲେ ମୋତେ ଜମାରୁ ଭଲ ଲାଗେନି। ପାମ୍ପଡ଼ ଟିକେ ଖାଇବାକୁ ବହୁତ ଭଲ ଲାଗେ। ଛଣାଛଣି ତ ମୋତେ ବହୁତ ଖାଇବାକୁ ଭଲ ଲାଗେ। ଆଉ କ'ଣ କରିବା? ମୁଁ ଏକାଥରେ 2ଟା ପକାଇଦେଲି, ଜଲ୍ଦି ଜଲ୍ଦି ହେବ ବୋଲିକି। ଏପଟେ ମୋ ବଡ଼ି ପୁଣି ଲାଗିଯିବ। ଆଜି ବୁବୁନା ସହ ଗୋଟେ ଚ୍ୟାଲେଞ୍ଜ କରିବାର ଅଛି। ଏଇ ସୋୟାବିନ୍ ବଡ଼ି ତରକାରୀରେ ହିଁ ତାକୁ ଚ୍ୟାଲେଞ୍ଜ କରିକି ହରେଇବି ତାକୁ ଆଜି। ମୁଁ ସବୁବେଳେ ମୋତେ ହରଉଛି। ମୁଁ ଏବେ ଏଥିରେ ପାଣି ଦେଇଦେଲି, ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଜଷ୍ଟ ଟିକେ ଲୁଣ ପକାଇଦେଲି, କାରଣ ପାଣି ଦେଇଥିଲି। ଆଉ ମୋତେ ତ ଏତେ ରୋଷେଇ ଆସେନି, ଭଲସେ ଆସେନି, କିନ୍ତୁ କରେ ଟିକେ ଟିକେ। ଆଉ କରେ କିନ୍ତୁ ଭଲସେ ଆସେନି, ଟେଷ୍ଟ ଲାଗେନି, କେବଳ ମୁଁ ହିଁ ଖାଏ। ଦେଖିବା ଆଜି କ'ଣ ଲାଗୁଛି, କେମିତି କ'ଣ। ପାମ୍ପଡ଼ ଛଣା ବର୍ତ୍ତମାନ ମୋର ଶେଷ ହେଇଗଲାଣି, ଆଉ ସେତିକି ହିଁ ଛଣା ହେବ। ପାମ୍ପଡ଼ ତ ମୁଁ ଏବେ ଛାଣି ସାରିଲିଣି। ଏଟା ସବୁ କଷି ହେଇଛି। ଏଠି ଆମର କଳା ଲଙ୍କା ହେଇଛି। ଏ ଗଛର ସବୁ ତ ମରିଗଲାଣି। ଏବେ କଲରା ଗୁଡ଼ିକୁ ପ୍ରଥମେ ତ ତାକୁ କାଟିଦେବା ଚୁନ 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 କରିକି। କଲରା ଭାଜିକି ଖାଇବାକୁ କେଉଁମାନଙ୍କୁ ପସନ୍ଦ କହିବେ ତ? ମୋତେ ତ ମୂଳରୁ ପସନ୍ଦ ଲାଗେନି, ମୋତେ ବହୁତ ପିତା ଲାଗେ। ଛାଣିକି ଖାଇବି, ନହେଲେ ଖାଇବିନି। କଲରା ଚିପ୍ସ କଲେ ହିଁ ଖାଇବି। ଖାଏ କିନ୍ତୁ ମୋଟା ମୋଟା ଖାଏନି, ଏଇ ଜଷ୍ଟ ଟିକେ ଟିକେ ଏମିତି ହେଇଥିବ ସେଗୁଡ଼ାକ ହିଁ, ଏଇ କଲରାର ଶେଷ ପଟ ହିଁ ଖାଇଥାଏ। ଫାଷ୍ଟ ନହେଲେ ଶେଷ, ମଝି ମଝି ଜମାରୁ ଖାଏନି।
ପୁରା ଟିକି ଟିକି କଲରା ହେଇଛି। ଚାଲନ୍ତୁ, ମୁଁ କାଟି ସାରେ, ତାପରେ ଦେଖେଇବି। ଇଏ ତରକାରୀ ତ ମୋର ଏବେ ଫୁଟିଗଲାଣି, ସେଥିରେ ହାଲକା ଗରମ ମସଲା ପକାଇଦେବା। ଆକୁ ଦେଖନ୍ତୁ, ଏବେ ଭାତ ବୋଉ ଦେଇକି ଯାଇଥିଲା, ସେ ଏତକ ଢାଳିକି ତାପରେ ମୁଁ ତାକୁ ଦେଇଥିଲି ଲଙ୍କା, ଖାଇଲା, ପୁଣି ରାବୁଛି। କ'ଣ ହେଲା? ହଁ, ସେ ଖାଲି କେଁ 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 ହେଉଛି। ହଉ, ତରକାରୀ ହେଇଗଲାଣି, ହେଇଯାଇଛି। ଆଉ ଏପଟେ କଲରା ଚିପ୍ସ ବି ହାଲକା ପକାଇ ଦେଇଛି। ପୁରା ତାତିଛି। ଆଉ ଗୋଟେ ପୁଣି ବାହାରି। ଦେଖନ୍ତୁ, ସେ ଏବେ ଡାକୁଥିଲା, ମୁଁ ଯେମିତି କ୍ୟାମେରା ପକେଇଲି ସେ ସାଙ୍ଗେ ସାଙ୍ଗେ ଚୁପ୍ ହେଇଗଲା। ଆଉ କ୍ୟାମେରାକୁ ପୁରା ଫୋକସ୍ କରିଛି ସେ। ସେ ଏବେ ଡାକିବନି, କ୍ୟାମେରା ଅଫ୍ ହେଲା ମାନେ ସେ ଡାକିବ। ରୋଷେଇ କଲା ମାନେ ମେଞ୍ଚେ ବାସନ ପକାଇଟା ହିଁ ଥଇଆ, ପୁଣି ସଫା କରିବାକୁ। ପୁରା ଶେଷ ହେଇଗଲା। କଲରା ଚିପ୍ସ, ପାମ୍ପଡ଼ ଫାମ୍ପଡ଼ ସବୁ ରେଡ଼ି କରିସାରିଲିଣି, କିନ୍ତୁ ମୁଁ ପୁରା ଝାଳରେ ଗାଧେଇ ପଡ଼ିଛି, ଦେଖିପାରୁଥିବେ। ଏବେ ବୁବୁନା ସହ ଚ୍ୟାଲେଞ୍ଜ କରିବାର ଅଛି, ଆଉ ତାକୁ ଡାକିବା ବର୍ତ୍ତମାନ। ମୋତେ ସବୁବେଳେ ଖାଇବାରେ ହରେଇବ ବୋଲିକି ଭାଷଣ ମାରୁଥିଲା। ଦେଖିବା କ୍ୟାମେରା ଆଗରେ ସେ ମୋତେ ହରେଇ ପାରୁଛି ନା କ'ଣ କରିପାରୁଛି। ମହାନ ପୁରୁଷଙ୍କୁ ଆଜି ଦେଖିବେ ଆପଣ। ଚାଲନ୍ତୁ, ପ୍ରଥମେ ଏଇ ମହାପୁରୁଷଙ୍କୁ ଟିକେ ଦେଖିଦିଅନ୍ତୁ। ତମେ ଖାଇଲଣି ନା? ହଁ, ପାମ୍ପଡ଼। ଏବେ ତ ଚ୍ୟାଲେଞ୍ଜ ଭିଡ଼ିଓ ପାଇଁ ଆମେ ରେଡ଼ି ହେଇଯାଇଛୁ। ଆଉ କିଏ ଜିତୁଛି, କିଏ ହାରୁଛି, ଆପଣ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ, ଷ୍ଟାର୍ଟ କରିବା ଚ୍ୟାଲେଞ୍ଜ ଭିଡ଼ିଓ। ନା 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 ନା।
ଚ୍ୟାଲେଞ୍ଜରେ ମୁଁ ହାରି ଯାଇଛି, ସେଥିପାଇଁ ମୁଁ କଲରା ଖାଇବା ପାଇଁ ଏବେ ବାହାରିଛି। ଆଉ ସେ ମୋତେ କଲରା ଦେଉଛି ଖାଇବାକୁ। ଆଉ ପୂର୍ବ ଭିଡ଼ିଓରେ ଦେଖିନେବେ।
ମୋତେ ଆଜି ସେ କଲରା ଖୁଆଇ ଦେଇଛି, ପନିସମେଣ୍ଟ ମୋତେ ଦେଇଛି କଲରା। ମୁଁ ଜୀବନରେ କେବେ କଲରା ଏମିତି କଞ୍ଚା କଲରା ଖାଇନଥିଲି, ଭାରି କଷ୍ଟ। ଆଉ ହଉ, ପାଟିକି ପିତା ଲାଗିଲେ ମଧ୍ୟ ଦେହକୁ ଉପକାର ହେଲେ କ'ଣ ହେବ? ନା ନା ନା, ତାକୁ ଦିନେ ପନିସମେଣ୍ଟ ମୁଁ ବି କଲରା ଦେବି ତାକୁ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ସିଓର ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଇଚ୍ଛା ହେବ ନୂଆ ନୂଆ ଭିଡ଼ିଓ ଆଣିବାକୁ। କାରୁ ଦାସ।
ହାରିଗଲୁ।
ତତେ ବି ହରେଇବି ଦିନେ, ଦେଖିବୁ।
କୋଉ ଚ୍ୟାଲେଞ୍ଜ ହବ?
ଓକେ, ଆଉ ଗୋଟେ ଯଦି ଆପଣଙ୍କୁ ଭଲ ଲାଗିଥିବ ଚ୍ୟାଲେଞ୍ଜ ଭିଡ଼ିଓ, ତାହେଲେ ଆମେ ସିଓର ଚ୍ୟାଲେଞ୍ଜ ଭିଡ଼ିଓ ଆଣିବୁ। ଆଉ ଏ ପିଲାଟାକୁ ମୁଁ ହରେଇବାକୁ ଚେଷ୍ଟା କରିବି।
କେବେ ବି ହାରିବେନି।
ହାରିବୁ। ଓକେ, ବାଏ, ଦେଖା ହେବା ନୂଆ ବ୍ଲଗ୍ରେ।